ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 12 ନମ୍ବରରେ ଗତକାଲି ବୋମ୍ବାର୍ଡିଂ ରାତିରେ ହୋଇଥିବା ବେଳେ କିଛି ଦୁର୍ବୃତ୍ତ ଏବେ ଶ୍ରୀକ୍ଷେତ୍ର ବିହାରରେ ଆତ୍ମଗୋପନ କରୁଥିବା ବେଳେ ଦୀର୍ଘ 8 ଘଣ୍ଟା ଧରି ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ ବ୍ରହ୍ମପୁରରୁ ଶ୍ରୀକ୍ଷେତ୍ର ବିହାରରୁ ଯିଏକି ଆତ୍ମଗୋପନ କରିଛନ୍ତି ଦୁଇ ଜଣ। ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ମଧ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ବର୍ତ୍ତମାନ ସେ କବାଟ ଖୋଲିକିରି ଏବେ ବାହାରକୁ ବାହାରିବା ପାଇଁ ଯାହାକି ମଧ୍ୟ ସୂଚନା ମଧ୍ୟ ରହିଛି। ଯିଏକି ରହିଛନ୍ତି ଆମର SDPO sir ରହିଛନ୍ତି, IIC ରହିଛନ୍ତି, ବଡ଼ବଜାର ଥାନାର ପ୍ରତ୍ୟେକ ଗୋଟେ ଷ୍ଟାଫ୍ ରହିଛନ୍ତି। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ, ଯିଏକି ଏବେ ଆତ୍ମସମର୍ପଣ କରିବାକୁ ମଧ୍ୟ ଆତ୍ମସମର୍ପଣ ମଧ୍ୟ କରିବା ପାଇଁ ବର୍ତ୍ତମାନ ସେ ଆଗଭର ହୋଇଛନ୍ତି। ବର୍ତ୍ତମାନ ଅଛନ୍ତି ସାର୍, ଆମ ପାଖରେ ଅଛନ୍ତି SDPO sir, କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍? ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ଏବେ ବର୍ତ୍ତମାନ ସୁଦ୍ଧା ଏବେ ଆତ୍ମଗୋପନ କରିବା ପାଇଁ ଯାଉଛନ୍ତି, କ'ଣ କହିବେ ସାର୍?
ଏବେ ଦେଖନ୍ତୁ, ସରେଣ୍ଡର କରୁଛନ୍ତି, ହାତ ଟେକିକି ସରେଣ୍ଡର କରୁଛନ୍ତି। ସେମାନେ ଆସୁଛନ୍ତି, କବାଟ ଖୋଲା ହଉଛି।
କେଉଁ କେଉଁ ମାମଲାରେ ଜଡ଼ିତ ଥିଲେ ସାର୍ ଗତକାଲି?
କାଲି ଯୋଉ ବମିଂ କେସ୍ ହେଇଥିଲା, ସେ ବମିଂ କେସ୍ରେ ସେମାନେ ଥିଲେ। ଏବେ ଦୁଇ ଜଣ ଏବେ ଦେଖନ୍ତୁ କବାଟ ଖୋଲା ହଉଛି, ଆସୁଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ।
ଆରେ କବାଟ ଖୋଲ କିଛି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯିଏକି ଆତ୍ମଗୋପନ କରିଛନ୍ତି ସେ ଏବେ ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ ଚିତ୍ର ଏବେ ବର୍ତ୍ତମାନ ଦେଖିପାରୁଥିବେ, ଯିଏକି ବଡ଼ ବଜାରର ପ୍ରତ୍ୟେକଟି ଷ୍ଟାଫ୍, IIC କୁହନ୍ତୁ, SDPO କୁହନ୍ତୁ, ତାଙ୍କର ଏବେ ଦୁଇଟି ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯିଏକି ଗତକାଲି ବୋମ୍ବାର୍ଡିଂ କେସ୍ କରିଥିଲେ। ବର୍ତ୍ତମାନ ସେ ତାଙ୍କୁ ବଡ଼ବଜାର ଏବଂ SDPO ଥାନା ତାଙ୍କୁ କବ୍ଜା କରିଛନ୍ତି। ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ବିଭିନ୍ନ ପ୍ରକାର ଆନାଉନ୍ସମେଣ୍ଟ କରିଥିଲେ, ତାଙ୍କୁ ଏବେ ବର୍ତ୍ତମାନ ଏବେ ଧରିବାରେ ସଫଳ ହୋଇଛନ୍ତି ବଡ଼ବଜାର ପୋଲିସ ଏବଂ ବଡ଼ବଜାର IIC ମଧ୍ୟ ଅଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆପଣ ଆସାମୀକୁ କାବୁ କରୁଛନ୍ତି, କ'ଣ କହିବେ ସାର୍? ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ, ଯିଏକି ଗତକାଲି ବୋମ୍ବାର୍ଡିଂ କେସ୍ କରିଥିଲେ, ଆଜି ଆତ୍ମଗୋପନ କରିଥିଲେ ଶ୍ରୀକ୍ଷେତ୍ର ବିହାରରେ, ଯିଏକି ବଡ଼ବଜାର ଷ୍ଟାଫ୍ ସହିତ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ତାଙ୍କୁ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି, ଯାହାକି ଫୋକସ୍ ପ୍ଲସ୍ର ତାଜା ଚିତ୍ର ଏବଂ ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ ଦେଖିପାରୁଥିବେ। ସେ ବର୍ତ୍ତମାନ ଭିତରେ ଥାଇକି ମଧ୍ୟ ବୋମ୍ବାର୍ଡିଂ ମଧ୍ୟ କରିଥିଲେ, ଦୁଇ ଦୁଇଟି ବମ୍ ମଧ୍ୟ ପୋଲିସ ଉପରକୁ ଫିଙ୍ଗାଡ଼ିଥିଲେ ମଧ୍ୟ, ଯାହାକି କିଛି କ୍ଷତି ହେଇନଥିଲା। ପୋଲିସ ଜଣଙ୍କ ସାଇଡ୍ ମଧ୍ୟ ହେଇଯାଇଥିଲା। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯିଏକି ଦୁଇ ଜଣ ଯୁବକ ମଧ୍ୟ ରହିଛନ୍ତି, ଦୁଇ ଜଣ ଯୁବକ ମଧ୍ୟ ରହିଛନ୍ତି, ତାଙ୍କୁ ପୋଲିସ ମଧ୍ୟ କାବୁ କରିବାରେ ସମର୍ଥ ମଧ୍ୟ ହୋଇପାରୁଛି। ଦୀର୍ଘ 8 ଘଣ୍ଟା ଏବଂ 9 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ବ୍ରହ୍ମପୁର ବଡ଼ବଜାର SDPO ଏବଂ IICଙ୍କର ତତ୍ତ୍ୱାବଧାନରେ ରଞ୍ଜିତ ସାର୍ ଯିଏକି ରହିଛନ୍ତି ଆମର, ଦୀର୍ଘ 8-9 ଘଣ୍ଟାର ଅପରେସନ ପରେ ତାଙ୍କୁ କାବୁ କରିଛନ୍ତି, ଯିଏକି ଗତକାଲି ବମ୍ବାର୍ଡିଂ କେସ୍ରେ ବମ୍ବାର୍ଡିଂ ମଧ୍ୟ କାଲି କରିଥିଲେ। ଆଉ ବର୍ତ୍ତମାନ ଏବେ ଗେଟ୍ ବାଡ଼ାବାରୁ ମଧ୍ୟ ଯିଏକି ପୋଲିସକୁ ଉପରକୁ ମଧ୍ୟ ବୋମାମାଡ଼ କରିଥିବା ଯାହାକି ସିଧାସଳଖ ସୂଚନା କରିଛନ୍ତି। ତ ଆମ ପାଖରେ SDPO sir ଅଛନ୍ତି, ଆମେ ଆଉ ଥରେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କର। ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଆଜି ଆସାମୀକୁ ଧରିବ କାବୁ କରିଛନ୍ତି, କ'ଣ ଘଟଣା କ'ଣ ଥିଲା, 8 ଘଣ୍ଟା କାହିଁକି ଲାଗିଲା ସାର୍?
ସେମାନେ କବାଟ ଖୋଲୁନଥିଲେ, ଭିତରେ ରହିଯାଇଥିଲେ। ଆମେ ଚେଷ୍ଟା କରୁଥିଲୁ ତାଙ୍କୁ ସରେଣ୍ଡର କରିବା ପାଇଁ, ଆନାଉନ୍ସ ବି କରିଥିଲୁ। ଆଉ ଲାଷ୍ଟକୁ ସେମାନେ କବାଟ ଖୋଲିକି ସରେଣ୍ଡର କଲେ।
ସାର୍, ଯେତେବେଳେ ପୋଲିସ ମଧ୍ୟ ଯାଇଥିଲା, ତାଙ୍କ ଉପରୁ ମଧ୍ୟ ଦୁଇଟି ବୋମା ମଧ୍ୟ ଫିଙ୍ଗାଡ଼ିଥିଲେ ସାର୍।
ହଁ, ସେମାନେ ବୋମା ଫିଙ୍ଗିଥିଲେ ଭିତର ପଟରୁ। ଆଉ ସେଟା ଆମେ ଦେଖୁଛୁ କେଉଁ ପରିସ୍ଥିତିରେ କେମିତି ସେମାନେ ବମ୍ କେଉଁଠି ରଖିଛନ୍ତି, କାଳେ ଅଧିକା ବମ୍ ଫମ୍ ଅଛି, କ'ଣ ଅଛି।
ସାର୍, ଆଗରୁ କ'ଣ ଏଭଳି ସେମାନେ କ'ଣ ଏଭଳି ତାଙ୍କର କ'ଣ କୃତିତ୍ୱ କ'ଣ ଅଛି କି ସାର୍?
ଅଛି, ତାଙ୍କର ଆଗରୁ ସବୁ କେସ୍ ଫେସ୍ ଅଛି। ଆମେ ଇଏ ଦେଖୁଛୁ, ରେଜିଷ୍ଟର ଭେରିଫାଏ କରୁଛୁ। କାଲି ତ ବଡ଼ବଜାର ଥାନା କେସ୍ରେ ଇନଭଲ୍ଭ ଅଛନ୍ତି, ଆମେ ଦେଖୁଛୁ ଫର୍ଦର।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ, ଯାହାକି ବର୍ତ୍ତମାନ କାବୁ ମଧ୍ୟ କରିଛନ୍ତି। SDPO ସାର୍ଙ୍କର ମଧ୍ୟ ସୂଚନା ରହିଛି, ଯିଏକି ଶ୍ରୀକ୍ଷେତ୍ର ବିହାରରୁ ସେମାନଙ୍କୁ ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ସେମାନେ ପୋଲିସ କାବୁ କରିବାରେ ସଫଳ ହୋଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।